Hello friends, good evening, welcome to my YouTube channel. ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ ଆସିକି ଗଲାଣି 4:30 ପାଖାପାଖି। ତ ଝିଅ ତ ଏବେ ବର୍ତ୍ତମାନ ଶୋଇଛି ସେ ସାଇଡ଼୍ରେ, ମୁଁ ତ ବର୍ତ୍ତମାନ ବସିଛି। ତ ଦେଖନ୍ତୁ, ଫ୍ୟାନ୍ ବୁଲୁଛି, କାହିଁକିନା ସନ୍ଧ୍ୟା ହେଲାଣି, ତଥାପି ଗରମ ହେଉଛି। କିନ୍ତୁ ଅଲଗା ଦିନ ପରିକା ଆଜି ଏତେ ଗରମ ହେଉନି, କାହିଁକିନା ଆଜି ସକାଳେ ବି ବର୍ଷା ହେଇଥିଲା, ତ ବେଶୀ ଜୋରରେ ନୁହଁ। କାଲି କିନ୍ତୁ ବହୁତ ଜୋରେ ବର୍ଷା ହେଇଥିଲା। କାଲି ସକାଳେ ବି ବହୁତ ଜୋରେ ବର୍ଷା ହେଇଥିଲା, ସନ୍ଧ୍ୟାରେ ବର୍ଷା ହେଇଥିଲା। ଏ 2 ଦିନ ପ୍ରାୟତଃ ହେଇଯିବ ବହୁତ ଜୋରେ ବର୍ଷା ହେଲାଣି, କିନ୍ତୁ ଆଜି ବର୍ଷା ହେଇନି। ତ ମେଘୁଆ ପାଗ ଥିଲା ସକାଳେ, କିନ୍ତୁ ବର୍ଷା ଟୋଟାଲି ହେଇନି। ପ୍ରାୟତଃ ଗୋଟେ ଗୋଟେ ଠୋପା ବର୍ଷା ପକାଉଥିଲା, କିନ୍ତୁ ବହୁତ ଜୋରେ ବର୍ଷା ହେଇନି। ତ ମୁଁ ତ ଭିଡ଼ିଓ ବି ମାନେ ଠିକ୍ସେ ମୁଁ ଛାଡ଼ି ପାରୁନି ନା, କାହିଁକି ତ ଝିଅର କ'ଣ ହେଇଛି, ତାର ଟିକେ ପାଠପଢ଼ା ଦେଇକି ମୁଁ ଆଉ ଭିଡ଼ିଓ ବି ଛାଡ଼ି ପାରୁନି। ତ ଯେହେତୁ ଯଦି ମୁଁ ଭିଡ଼ିଓରେ ଟାଇମ୍ ଦେଇଦେଉଛି, ତ ସେଇଟା ମୁଁ ଝିଅ ପାଇଁ କିଛି ଟାଇମ୍ ଦେଲେ ବି ମୋ ପାଇଁ ବହୁତ ଯଥେଷ୍ଟ, ତ ମୋ ପାଇଁ ଯଥେଷ୍ଟ। ତ ମୁଁ ପ୍ରାୟତଃ ଯେତେବେଳକୁ ଟିକେ ଫାଙ୍କା ମିଳେ ତ ମୁଁ ଭିଡ଼ିଓ କରେ, ନହେଲେ ଝିଅର ଏବେ ଯେହେତୁ ତୃତୀୟ କ୍ଲାସ୍ ହେଲାଣି, ଯଦି ଆମେ ତୃତୀୟଠୁ ପଞ୍ଚମ ଯାତେ ଯଦି ଆମେ ପିଲାମାନଙ୍କୁ କିଛି ବି ହେଉ, ଯେକୌଣସି ବି ପିଲା ହଉ, ମୋ ଝିଅ ବୋଲି କଥା କହୁନି, ଅଲଗା ଯେକୌଣସି ପିଲା ବି ହୁଅନ୍ତୁ, ଯଦି ଆମେ କେୟାର ନ ନେବା ତୃତୀୟରୁ, ମାନେ ଦେଖି ନିଅନ୍ତୁ, ଯଦି କେଜିଠୁ ଦ୍ୱିତୀୟ ପର୍ଯ୍ୟନ୍ତ ମାନେ ଏମିତି କିଛି ଅଲଗା କେବେ ଧରିପାରିବେନି। ଯଦି ପଞ୍ଚମ ଯାତେ ଯିବେ, ପଢ଼ି ପଢ଼ି ଯିବେ, କିନ୍ତୁ ପଞ୍ଚମରୁ ବାହାରିଲା ପରେ ତ ତାଙ୍କର ତ ବହୁତ କଷ୍ଟଲି ପାଠ ଥାଏ, ତ ସେଇଟା ସେ ଧରିପାରିବେନି। ସେଥିପାଇଁ ତୃତୀୟରୁ ଆମକୁ ଯେହେତୁ ପଞ୍ଚମ ଯାତେ ପୁରା ଗାଇଡ଼, ତୃତୀୟରୁ ପଞ୍ଚମ ଯାତେ ପୁରା ଭଲସେ ଦେଖିବା ପାଇଁ ପଡ଼ିବ। ତ ଯେହେତୁ ଏବେ ତ ସ୍କୁଲ ଛୁଟି ଅଛି, ତ ତାର ଟ୍ୟୁସନ୍ ତାର ଖରାବେଳକୁ ହେଇଯାଉଛି ନା, ତ ସେଥିପାଇଁ ସେ ଏବେ ଆସିକି ଶୋଇଛି। ହେଇଯାଇଛି ନା, ତ ପିଲା ଏବେ ସବୁ ଘରେ ଅଛନ୍ତି। ତ ସେଇଥିପାଇଁ ପିଲାଙ୍କ ପାଇଁ ଆମେ କିଛି ଟାଇମ୍ ଦେବା। ତ ଯେହେତୁ ସେ ତ ସେଇଥିପାଇଁ ପିଲାଙ୍କୁ ଆମେ କିଛି ଟାଇମ୍ ଦେଲେ ପିଲା ଅଲଗା ବି କିଛି କଷ୍ଟଲି ପାଠ ବି ତାଙ୍କୁ ବୁଝେଇ ଦେଲେ ସେ ଧରିପାରିବେ। ତ ସେଇଥିପାଇଁ ମାନେ ମୋତେ ବି ଆଉ ଟାଇମ୍ ହିଁ ମିଳୁନି ଟୋଟାଲି। ତ ସକାଳେ ବି ତାକୁ ମୁଁ ଯେତେବେଳକୁ ପାଠ ପଢ଼ୁ, ମାନେ ରୋଷେଇ କାମରେ ତାକୁ ପାଠ ପଢ଼େଇବାଟା, ପ୍ରାୟତଃ ସେ 7ଟାରୁ ପଢ଼ୁଛି 9ଟା ପର୍ଯ୍ୟନ୍ତ। ତାପରେ ଖରାବେଳେ ତାର 9ଟା, ତାପରେ 11ଟାରୁ ତାର 1, 1:30 ପର୍ଯ୍ୟନ୍ତ ଟ୍ୟୁସନ୍ ଅଛି। ସେ ଆସି ଖାଇ ପିଇକି ତାର ରେଷ୍ଟ ନେଉଛି। ସେ ଏବେ ତାଙ୍କୁ 4ଟା ଟାଇମ୍ ଆସିକି 4ଟା 20-25 ହେଲା, ମୁଁ ତାକୁ ଏପର୍ଯ୍ୟନ୍ତ ଉଠେଇନି, କାହିଁକିନା ଯଦି ଘରେ ତାର ଥାନ୍ତା ମୁଁ ତାକୁ ଶୋଇବା ପାଇଁ ଦେଇନଥାନ୍ତି। ତାପରେ ସନ୍ଧ୍ୟାରେ ବି ତାର ଟ୍ୟୁସନ୍ ଅଛି। ତ ଯେତେବେଳକୁ ଫାଙ୍କା ମିଳେ ତାର ଟ୍ୟୁସନ୍ ଟ୍ୟାକ୍ସ ସେତିକି ଥାଏ, ତାକୁ ମୁଁ ଦେଖିବା ପାଇଁ ପଡ଼େ। ତାପରେ ଅଲଗା କିଛି ଜାଣିଛନ୍ତି, ଘରର ମାନେ କାମ କହିଲେ କ'ଣ, ତ ଘରର ସବୁ ରୋଷେଇ କାମ କଲାବେଳକୁ, ଘରର ସବୁ କାମ କଲାବେଳକୁ ବହୁତ ବହୁତ ଡେରି ବି ହେଇଯାଏ। ତ ତାକୁ ମୁଁ ପାଠ କିଛି ପଢ଼େଇ ପାରୁନି। ତ ସେଥିପାଇଁ ମୁଁ ଆଉ ମାନେ ଭିଡ଼ିଓଟା ବି ମୋ ପାଇଁ ଆଉ ମାନେ ଟାଇମ୍ ହିଁ ଦେଇପାରୁନି। ଭିଡ଼ିଓ ପାଇଁ ମୁଁ ଆଉ ଟାଇମ୍ ହିଁ ଦେଇପାରୁନି। ଯେତେବେଳକୁ ଟାଇମ୍ ମିଳୁଛି ଗୋଟେ ଗୋଟେ ପୋଷ୍ଟ କରୁଛି, ତ ନହେଲେ ଟାଇମ୍ ହିଁ ଦେଇପାରୁନି।
ଗାଡ଼ି ଭିତରେ କଣ ପଶି ଦେଇଥିଲି କଡ଼ା।
ତୁ ସେଇ ପାଇଁ ମୁଁ ତୋତେ କହେ ନା ରାସ୍ତା ଆଡ଼େ ଯିବୁନି ବୋଲି। ପୁରେ ଦେ ଏକାଥରେ ଘରକୁ, ସାଇକେଲ ପୁରେ ଦେ। କୋଉଟା?
ଏଇଟା ପାଣିରେ ରଖିବ, ଏତେ ବଡ଼ ହେଇଯିବ। ପାଣିରେ ରଖିଲ 2 ଦିନ।
କ'ଣ ଦେଖି? 30 ହେଇଗଲାଣି। ତାପରେ ଝିଅ ଯାଇଥିଲା ଟ୍ୟୁସନ୍, ଆସିକି ସେ ଖାଇଛି 1:30 ବେଳକୁ। ତାପରେ ଏବେ ଆଉ ଥରେ ଖାଇବୁ। ତ ଝିଅ ତ ବର୍ତ୍ତମାନ ଶୋଇଛି, ତାକୁ ବି ମୁଁ ଉଠେଇବି। ତ ଆଜି ବାହାରେ ତ ଗରମ ନାହିଁ, ଆଜି ବହୁତ କମ୍ କମ୍ ଗରମ। ମୋ ମୁଣ୍ଡଟା ବି କୁଣ୍ଡେଇନି ଠିକ୍ସେ, ଖାଲି ଚୁଟି ଗୁଡ଼ା ଟିକେ ଆଜି ଓଦା ଥିଲା ନା, ତ ଏମିତି ପୁରା ଭିଡ଼ି ଦେଇଛି, ନର୍ମାଲି ଭିଡ଼ି ଦେଇଛି। ଆଉ ତ ସେମିତି କିଛି କାମ ଏବେ ଷ୍ଟାର୍ଟ ହେଇନି। ତ ରୋଷେଇ କାମ ଆଉ ଥରେ ଷ୍ଟାର୍ଟ ହେବ ସନ୍ଧ୍ୟାରେ ଟାଇମ୍। ତ ରୋଷେଇ କାମ ଷ୍ଟାର୍ଟ ହେବା ପୂର୍ବରୁ ଆଗ କିଛି ଖାଇଦେବା, କାହିଁକିନା ବୋଲେ ସନ୍ଧ୍ୟାରେ ଯେହେତୁ ଖିଆ ହେଉଛି, ରାତିରେ ଖିଆ ହେଉଛି, 10ଟା ବେଳକୁ ତାର ଭୋକ ହେବ। ତ ଝିଅ ଏବେ ଉଠିଲା ପରେ ତାକୁ ମୁଁ ପଠେଇବି ଦୋକାନ। ସେ ଦୋକାନରୁ ଆଣିବ ଗୋଟେ ଅମୁଲଟେ। ଆମର ଅମୁଲ ନାହିଁ, ତ ସିମେଇ ଥୋଇଛି, କିନ୍ତୁ ସିମେଇ ଅଣା ହେଇଛି, କିନ୍ତୁ ଅମୁଲ ସରିଯାଇଛି। ସକାଳେ ଚା ବନେଇଥିଲୁ, ତ ଅମୁଲ ସରିଯାଇଛି। ସେ ଉଠିଲା ପରେ ତାକୁ ମୁଁ ପଠେଇବି ଦୋକାନକୁ, ସେ ଗୋଟେ ଅମୁଲ ନେଇକି ଆସିବ, ତା ପାଇଁ ସିମେଇ କରିବି। ଏବେ ସେ ଖାଇବ ଭାତ, ସନ୍ଧ୍ୟାବେଳକୁ ତା ପାଇଁ ସିମେଇ କରିବି, ସେ ଖାଇକି ଯିବ ଟ୍ୟୁସନ୍। ସତରେ ଟାଇମ୍ ଆସିକି ଗଲାଣି 4ଟା 35। ତ ରୋଷେଇ ଘର କାମ ଏତିକି ସବୁ ବାକି ଅଛି, କିଛି ମୁଁ ଏପର୍ଯ୍ୟନ୍ତ କରିନି। ତ ଚାଲନ୍ତୁ ଏବେ ଯିବା, ଆଗ ଏତିକି ସବୁ ବାସନ ଥୁଆ ହେଇଛି, ତାକୁ ମଜାମଜି ପୁରା କରିଦେବା, ତାପରେ ଝିଅକୁ ଉଠେଇବା। ତ ସାଙ୍ଗମାନେ, ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ପୁରା ଇଭିନିଂର ଭ୍ୟୁ। ତ ଭାତ ଏପଟେ ଅଲରେଡ଼ି ମୁଁ ଏବେ ବସେଇ ଦେଇଛି, ତ ଭାତ ହେଇସାରିଲାଣି। ତ ସେଥିପାଇଁ କାଠ ଆଉ ଦେଉନି, କାହିଁକିନା ଟିକେ ସ୍ଲାଇଡ଼ ଭାତଟା ଆଉ ଟିକେ ନରମ ହେଲେ ହେଇଯିବ। ତ ସେଥିପାଇଁ ଆଉ କାଠ ଲଗାଉନି। ଏତେ ଜୋର ଗରମ ହେଉଛି, ମୁଁ ଭାବୁଥିଲି ସେତେବେଳକୁ, ମୁଁ କହୁନଥିଲି କି ଟୋଟାଲି ଗରମ ହେଉନି, କିନ୍ତୁ ଏବେ ଗରମଟା ଜଣାପଡ଼ିଲା। ଯେତେ ସନ୍ଧ୍ୟା ହେଉଛି ସେତେ ଗରମଟା ଜଣାପଡ଼ିଲା ନା। ତୁ ଆଜି ଟ୍ୟୁସନ୍ ଯିବୁନି, ତୁ ଆଜି କେତେ ଖୁସି ଅଛୁ ନା କେତେ ଦୁଃଖ ଅଛୁ?
ଦୁଃଖ ଅଛି।
ଦୁଃଖ ଅଛି। ତାହେଲେ ପାଠରେ ଟିକେ ତ ମନଟା ଲାଗୁଛି ନା?
ତ ଝିଅ ତ ଆଜି ଟ୍ୟୁସନ୍ ଯିବନି, କାହିଁକିନା ତାଙ୍କର ଯେଉଁ କାଲି ବର୍ଷା ହେଇଥିଲା, ତ ସେ ବର୍ଷାରେ କୁଆଡ଼େ ତାଙ୍କର କରେଣ୍ଟ ନାହିଁ। ତ ସେ ଯେଉଁଠିକି ଟ୍ୟୁସନ୍ ଯାଉଛି, ତାଙ୍କର କରେଣ୍ଟ ଟୋଟାଲି ନାହିଁ। ତ ସେଇଥିପାଇଁ ତାଙ୍କର ଯଦି ଇନଭେଟର ଅଛି, ତ ଇନଭେଟର ବି ଚାର୍ଜ ନାହିଁ। ତ ସେ ଆଣିକି ଆମ ଘରେ ଚାର୍ଜ ବସେଇଛନ୍ତି। ତ ସେଇଥିପାଇଁ ସେ ଆଜି ଟ୍ୟୁସନ୍ ଯିବନି, କାହିଁକିନା ତାଙ୍କର ଯଦି ଇନଭେଟର ନେଇଥାନ୍ତେ, ସେ ଯାଇଥାନ୍ତା ଟ୍ୟୁସନ୍କୁ। ତ ତାଙ୍କର କରେଣ୍ଟ ନାହିଁ ଯେହେତୁ, ସେ ଆଜି ଯିବନି। ସକାଳେ ଯେଉଁ ପାଠ ଗୁଡ଼ା ଦେଇଥିଲେ, ତ ତୁ ଯେଉଁ 11ଟା ବେଳକୁ ଟ୍ୟୁସନ୍ ଯାଇଥିଲୁ, ଯେଉଁ ପାଠ ଦେଇଥିଲେ, ତୁ କାଲି 11ଟା ବେଳକୁ ଦେଖେଇବୁ, ହେଲା? ରାତିରେ ଯେଉଁଗୁଡ଼ା ଦେବେ, ତୁ ରାତିରେ ଦେଖିବୁ। ଆଉ ତୁ ତୋତେ କ'ଣ ଯେଉଁଗୁଡ଼ା ଦିନ ବେଳକୁ ଦେଇଥିବେ, ସେଗୁଡ଼ା କ'ଣ ତୁ ରାତିରେ ଦେଖେଇବୁ କି ନା? ସେମିତି ନୁହଁ। ଯେତେବେଳକୁ ଯେଉଁ ପାଠଟା ଦେଇଥିବେ, ତୁ ସେଇଟା ସେତେବେଳକୁ ଦେଖେଇବୁ। ଏଇଟା ଭାରି ପାଠଟା ହେଲା। ତେବେ ମୁଁ ଚା ବସେଇଥିଲି, ବାପା ପିଇଲେ, ଝିଅ ବି ପିଇଲା ଅଲରେଡ଼ି। ତ ଆଉ କିଛି ଚା ଅଛି, ତ ସେ ମଉସା ଆସିବେ, ମଉସା ବି ଚା ପିଇବେ। ତ ମଉସାଙ୍କ ପାଇଁ ଥୁଆ ହେଇଛି ଚା। ତ ଏତେ ଗରମ ହେଲେ ବି ବାପାଙ୍କର ଚାଟା ଆଗ ଫେଭରାଇଟ୍। ତ ଚା ଅଲରେଡ଼ି ବସେଇଥିଲି, କାହିଁକିନା ବାପା କହିଲେ ଟିକେ ଚା ବସେଇବା ପାଇଁ, ତ ଚା ଟିକେ ବସେଇ ଦେଇଥିଲି। ତ ଆଉ କିଛି ବି ଚା ଅଛି, ତ ମଉସା ବି ଆସିବେ ନେବା ପାଇଁ, ତ ମଉସା ବି ଟିକେ ଚା ପିଇଦେବେ। ତାପରେ ଏପଟେ ବି ମୁଁ ଦେଇଦେଇଛି ଅଣ୍ଡା ଆଳୁ ସିଝେଇବା ପାଇଁ। ତ ଭାତ ଅଲରେଡ଼ି ହେଇଗଲା ପରେ ଅଣ୍ଡା ଆଳୁ ଦେଇଦେଇଛି, ମୁଁ ଇଣ୍ଡକ୍ସନରେ ଦେଇଦେଇଛି ଅଣ୍ଡା ଆଳୁ ସିଝେଇବା ପାଇଁ। ତାପରେ ରସୁଣ ଅଦା ଛଡ଼ା ଛଡ଼ି ହେବ, ତାପରେ ଶିଳରେ ତାକୁ ବଟା ବଟି କରିବି। ତାପରେ ତରକାରୀ କରି ସାରିଲା ପରେ ଝିଅକୁ ପାଠ ପଢ଼େଇବି। ଝିଅ ବସିଥିବ ପାଠ ପଢ଼ିବା ପାଇଁ, କିନ୍ତୁ ମୁଁ ତ ରୋଷେଇ କରିବି, ତାକୁ ପଢ଼େଇବି। ଆଉ ତ ରୁମ୍ ଭିତରେ ସତରେ ବହୁତ ଗରମ ଲାଗୁଛି, କିନ୍ତୁ ସେଇଥିପାଇଁ ଆମେ ବାହାରେ ବସିଛୁ ଏବେ। ମାନେ ବସିଛୁ କ'ଣ ପାଇଁ କି ଆଉ ମୋର ଏମିତି କିଛି କାମ ନାହିଁ। ତ ଯେତେବେଳକୁ ସେତେବେଳକୁ ମୋ ବାଡ଼ି ପଟେ କିଛି ମୁଁ ଗଛରେ ବାପା ଚାରି ସାଇଡ଼ ଖୋସି ଦେଉଥିଲେ, ତ ସେଇଥିପାଇଁ ମୁଁ ସେତେବେଳେ ଭିଡ଼ିଓ ବି କଲିନି। ଏବେ ଏପଟୁ ଆସିକି ସନ୍ଧ୍ୟା ଦୀପ ଦେଲା ପରେ, ଏବେ ଫ୍ରି ହେଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଇ ହେ, ମୁଁ ତ ଗହମ ଗୁରା ଛାତରେ ଦେଇଛି ଶୁଖିବା ପାଇଁ, ଆଣିନି। କ'ଣ ହେଲା? ଦେଖିଆ ଦେଖିଆ ଦେଖିଆ। ହଁ, ରୋ ରୋ, ଏଇଟା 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 ଲୋ ମା, ଏଇଟା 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 ମାଲୋ ମାଲୋ ମା ମା ମା, ଏଇଟା ଏଇଟା ଦେଖି ଦେଖ, ଏଇଟା ଦେଖନ୍ତୁ, କେତେ ବଡ଼ ପୋକଟେ ଝିଅ ଆଖିରେ ପଶିଯାଇଥିଲା। ଦେଖି, ଆଉ ଅଛି କି?
ନା।
ଗୋଟେ ଆଖିରେ, ର ର, ତା ପରଟା ଏଇଟା ଗୋଟେ ଲାଗିଛି ଏଇଟା। ହଁ, ମୁଁ କ'ଣ ଗୋଟେ କହୁଥିଲି, ମୁଁ ଗହମ ଦେଇଛି ଛାତ ଉପରେ ଶୁଖାଇବା ପାଇଁ, ସକାଳେ ହିଁ ଦେଇଛି, ତ ମୋର ମନେ ନାହିଁ ଆଣିବା ପାଇଁ। ତ ଚାଲନ୍ତୁ ଏବେ ଯିବା ଛାତ ଉପରକୁ। ଛାତ ଉପରେ ଯାଇକି ନାଇଁ, ଭାତଟା ଗୋଟେ ଓହ୍ଲେଇକି ଯିବା, କାହିଁକିନା ଯଦି ଭାତଟା ଯଦି ଅଧିକ ବି ହେଇଯିବ, ତ ଭାତଟା ପୁରା କ୍ଷୀରି ଫିଡ଼ିଯିବ। ତ ସେଥିପାଇଁ ଭାତଟା ଓହ୍ଲେଇ ଦେଇକି ଯିବା ଛାତ ଉପରକୁ, କାହିଁକିନା ଛାତ ଉପରକୁ ଗଲା ପରେ ଏବେ ଟିକେ ପବନ ବାଜିଲେ ଦେହରୁ ଆଉ ତଳକୁ ଆସିବା ପାଇଁ ଇଚ୍ଛା ହେବନି। ତ ଛାତ ଉପରକୁ ଯିବା, 10-15 ମିନିଟ୍ ରହିବା, ତାପରେ ତଳକୁ ପଳେଇ ଆସିବା। ମୁଁ ଗୋଟେ ଭାତଟା ଓହ୍ଲେଇ ସାରିଲା ଆଉ ଯିବା, ହେଲା।
ଦେଖନ୍ତୁ, ମୋ ମାମା ଭାତ ଓହ୍ଲଉଛି।
କେତେ ବଡ଼ ହାଣ୍ଡି ଦେଖୁଛୁ, ତୁ ଟେକି ପାରିବୁ ନା?
ଦେଖନ୍ତୁ।
ସକାଳେ ସମସ୍ତେ ପଖାଳ ଖାଇବେ, ତ ସେଥିପାଇଁ ବଡ଼ ହାଣ୍ଡି ରୋଷେଇ ହେଇଛି। ଆଉ ଯେତିକି ଏବେ ଗରମ ଖିଆ ହବ, ତ ସେତିକି ସବୁ ମୁଁ ଏଇଥିରେ ଦେଇଦେବି, ଆଉ ସକାଳେ ସବୁ ପଖାଳ ଖିଆ ହବ। ଆଉ ଯେତିକି ସବୁ ଖିଆ ହବ, ସେତିକି ସବୁ ଦିଆ ହେଇଗଲା। ଏଥିରେ ପାଣି ଢାଳିଦେବା, କିନ୍ତୁ ଆଉ ଡଙ୍କି ତା ସେଥିରେ ବଜେଇବାନି। ତ ସେଇଟା ପଖାଳ ରଖା ହବ କାଲି ପାଇଁ। ପାଣି ଢାଳା ପରେ ଗୋଟେ ଥର ଖାଲି ଘଣ୍ଟା ହବ। ତା ଛାତ ଉପରେ ଯାଇକି ଗହମରା ନେଇ ଆସିଲୁ। ତ ଝିଅ ଯାଇଛି ଏବେ ଟ୍ୟୁସନ୍ ଯାଇଛି। ପ୍ରାୟତଃ ସେ ଗଲାଣି, ଟାଇମ୍ ଆସିକି ଏବେ ହେଇଗଲାଣି 7:30। ତ ସେ ଯାଇଛି, ସେ 6ଟା, ସେ 6:30, 6:30 ବେଳକୁ ସେ ଟ୍ୟୁସନ୍ ଗଲା, କାହିଁକିନା ତ ତାଙ୍କର ସେଠି ମଟର ପଡ଼ିଯାଇଛି, ତ ସେଇଥିପାଇଁ କରେଣ୍ଟ 2-3 ଦିନ ହେଲାଣି ରହୁନି। ତ ସେ ଇନଭର୍ଟର ଆଣିକି ଆମ ଘରେ ଚାର୍ଜ ବସେଇଥିଲେ। ତ ସେ ଯେତେବେଳକୁ ଆସିଲେ ଇନଭର୍ଟର ନେବା ପାଇଁ, ତ ଝିଅ ସେତେବେଳକୁ ତାଙ୍କ ସହିତ ଯାଇଛି ଟ୍ୟୁସନ୍। ତ ଝିଅ ଆସିବା, ସେ ମୋତେ କହୁଥିଲା 8ଟା ବେଳକୁ ଆସିବା ପାଇଁ, କିନ୍ତୁ ଦେଖିବା, ବାପା ତ ନାହାନ୍ତି, କିଏ ଯାଇକି ନେଇ ଆସିବ ତାକୁ 8ଟା ବେଳକୁ? ନହେଲେ 8:30 ବେଳକୁ ଆସିବ, ଯେତେବେଳକୁ ଛୁଟି ହେବ, ନହେଲେ ସେତେବେଳକୁ ଆସିବ। ଆଉ ତ ରୁମ୍ ଭିତରେ ପ୍ରବଳ ଗରମ ହେଉଛି, ତ ମୋତେ ବାହାରେ ଏକୁଟିଆ ବସିବା ପାଇଁ ବହୁତ ଡର ବି ମାଡ଼ୁଛି। ତ ସେଥିପାଇଁ ମୁଁ ରୁମ୍ ଭିତରେ ଅଛି। ତ କବାଟଟାକୁ ମୁଁ ପୁରା ଲକ୍ କରିଦେଇଛି ଭିତର ସାଇଡ଼୍ରୁ, କାହିଁକିନା ଏକୁଟିଆ ଘରେ ଥିଲେ ଏଇଠି ବହୁତ ଅଲଗା ଲାଗେ, ମାନେ କେମିତି ଲାଗେ, କିଏ ଗୋଟେ ଆସୁଛି କି, କିଏ ଗୋଟେ ଆସୁଛି, ତ ସେମିତି ଟିକେ ଭୟ ଥାଏ। ତ ଆମ ଘରଟା ବି ପୁରା ଏକୁଟିଆ, ତ ସେଇଥିପାଇଁ ମୋତେ ବହୁତ ଡର ମାଡ଼େ। ତ ଯିଏ ବି ଘରେ ବି ନଥିଲେ, ମାନେ ଅଛନ୍ତି ସେପଟ ସାଇଡ଼୍ରେ ମଣ୍ଡପ ଅଛି ଆମର, ତ ଦେଖିଥିବେ, ତ ସେ ମଣ୍ଡପରେ ତାସ ଖେଳୁଛନ୍ତି। ତାପରେ ଆମ ଘର ସେପଟେ ଗୋଟେ ଦୋକାନଟେ ଅଛି, ଟିକେ ଦୂର ଦୂରରେ ହିଁ ଅଛି, ତ ସେଇଠି ଦୋକାନରେ ବି ତାସ ଖେଳୁଛନ୍ତି।
ତ ତଥାପି ମାନେ ବାପା ଥାଆନ୍ତି। ଆଜି କେଉଁଠି ମିଟିଂ ନା କୁଆଡ଼େ ଯାଇଛନ୍ତି, ବାପା କେତେବେଳକୁ ଆସିବେ ବି। ବାପା ପ୍ରାୟତଃ ମୋବାଇଲ ବି ନେଇନାହାନ୍ତି, ନହେଲେ ବାପାଙ୍କୁ ଫୋନ୍ କଲେ ବି ସେ ଝିଅକୁ ସେପଟକୁ ନେଇ ଆସିବେ। ତ ସେଇଥିପାଇଁ ବାପା କିଛି କାମରେ ଯାଇଥିଲେ ଟିକେ ଲେଟ୍ ହୁଏ, ନହେଲେ ସେ ଘରେ ଥିଲେ ମୋତେ ଏତେ ଡର ମାଡ଼େନି। ବାପା ଥାଆନ୍ତି ନା ଘରେ ପ୍ରାୟ ଟାଇମ୍, ତ ବାପା ଥାଆନ୍ତିନି, ମୋତେ ଟିକେ ଡର ମାଡ଼େନି। ନହେଲେ ଟିକେ ମାନେ ଏକୁଟିଆ ଥିଲେ ଟିକେ ଭୟ ଭୟ ହିଁ ଲାଗେ। ଆଉ ଅଣ୍ଡା ଗୁଡ଼ା ସିଝିନି, ନହେଲେ ମୁଁ ଅଣ୍ଡା ତରକାରୀ ବି କରିଥାନ୍ତି। ତାପରେ ରସୁଣ ଅଦା ଗୁଡ଼ା ଛଡ଼େଇନି, ତାପରେ ସେଗୁଡ଼ା ବି ଛଡ଼େଇବି। ତ ଝିଅ ଯେତେବେଳକୁ ଆସିବ ତା ପାଇଁ, ସେ ତ ଖାଏ ଅଣ୍ଡା ସିଝା ନା, ତ ତାକୁ ଅଣ୍ଡା ସିଝା ମୁଁ ଏକ୍ସଟ୍ରା ରଖିଦେଇଥିବି। ତ ତରକାରୀ କଲେ ସେ ଖାଇବନି। ସିଝା କଲେ କ'ଣ କି, ସିଝା ହେଲା ପରେ ଛଣା ହେଇଥିଲେ ସେ ଖାଏ, ସେ ତରକାରୀ ଖାଏନି। ତ ଏବେ ଟିକେ କାମରେ ଟିକେ ଲାଗି ପଡ଼ିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି।